ପ୍ରତ୍ୟେକ ମନୁଷ୍ୟ ପଇସା ରୋଜଗାର କରିବାକୁ ଚାହିଁଥାନ୍ତି, କାରଣ ତାଙ୍କ ପାଖରେ ସେତିକି ପଇସା ନଥାଏ ଯାହାଦ୍ୱାରା କି ସେମାନେ ନିଜ ପରିବାରର ସମଗ୍ର ଗୁଜୁରାଣ ମଣ୍ଟାଇ ପାରିବେ। କିନ୍ତୁ ପ୍ରତ୍ୟେକ ଜିନିଷ ପାଇବାକୁ ହେଲେ କଠିନ ପରିଶ୍ରମର ଆବଶ୍ୟକ ରହିଛି। ଏପରି ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ କି ନିଜ ପରିଶ୍ରମରେ ହିଁ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ କ'ଣ ଆପଣ ବିନା ପରିଶ୍ରମରେ ଧନୀ କାହାକୁ କେବେ ହେବାର ଦେଖିଛନ୍ତି? ହୁଏତ ଆପଣ ଦେଖିନଥିବେ। ବୃଦ୍ଧ ବ୍ୟକ୍ତିମାନେ ବି କହିଛନ୍ତି ବିନା ପରିଶ୍ରମରେ କିଛି ବି ହେଇନଥାଏ। ଯେଉଁ ବ୍ୟକ୍ତିଙ୍କର କର୍ମ ଭଲ, ସେହି ବ୍ୟକ୍ତିଙ୍କର ସଫଳତା ବି ସେତିକି ଭଲ ହୋଇଥାଏ। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କଠିନ ପରିଶ୍ରମ କରିକି ବି ସଫଳ ହୋଇନଥାନ୍ତି, କିନ୍ତୁ ଏପରି କିଛି ନିୟମ ରହିଛି ଯାହାକୁ ଆମେ ପାଳନ କରିବା ଦ୍ୱାରା ଆପଣ ଜଣେ ସଫଳ ବ୍ୟକ୍ତି ମଧ୍ୟ ହୋଇପାରିବେ। ପ୍ରଥମରେ ଗୋଟେ ଲବଙ୍ଗ ନିଅନ୍ତୁ। ପ୍ରତ୍ୟେକ ଲୋକ ତ ଘରେ ଲବଙ୍ଗ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ଲବଙ୍ଗ ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ଦେଇପାରେ। ଏହି ଉପାୟରେ ଆପଣ ଅଧିକ ପରିଶ୍ରମ କରିବାର ଆବଶ୍ୟକ ନାହିଁ। କିଛି ଏପରି ସରଳ ନିୟମ ରହିଛି ଯାହାକୁ ପାଳନ କରି ଆପଣ ଧନ ଉପାର୍ଜନ କରିବେ। ଯଦି ବ୍ୟବସାୟରେ କ୍ଷତି ହେଉଛି ତ ଏବେ ଏହି ଉପାୟକୁ ଆପଣ ନିଅନ୍ତୁ, ଆପଣ ବ୍ୟବସାୟ ତ୍ୱରାନ୍ୱିତ କରିପାରିବେ। ଉପାୟ ଓ ବିଧି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣୁଥିବେ ଧନତେରସ ଦିନ ଆଗକୁ ଆସୁଛି ଏବଂ ଧନତେରସ ଦିନ 5 ଗୋଟି ଲବଙ୍ଗ ଲାଲ ରଙ୍ଗରକୁ କପଡ଼ାରେ ବାନ୍ଧି ରଖନ୍ତୁ। ଏହାପରେ ଘରର ପୂଜା ସ୍ଥାନରେ ଏହାକୁ ମାତା ଲକ୍ଷ୍ମୀ ଓ କୁବେରଙ୍କ ପାଖରେ ପୂଜା କରନ୍ତୁ। ଏହାପରେ ଆପଣ ଏହି ଲାଲ ରଙ୍ଗର କପଡ଼ାକୁ ଯେଉଁ ସ୍ଥାନରେ ପଇସା ରଖନ୍ତି ସେ ସ୍ଥାନରେ ରଖିଦିଅନ୍ତୁ। ଧ୍ୟାନ ରଖନ୍ତୁ କି ଏହି ଉପାୟ କରିବା ସମୟରେ ଘରେ ଯେପରି କେହି ବି ନ ଜାଣିପାରିବେ, ଘରେ କାହାରିକୁ ବି ନ ଜଣାଇ ଏହି କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ଉପାୟ ଆପଣ ଗୁରୁବାର, ଶୁକ୍ରବାର ଓ ଶନିବାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ଛୋଟିଆ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଆମର ଭିଡ଼ିଓ ପାଇପାରିବେ ସବୁଠାରୁ ପ୍ରଥମେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.